ବାହାରିଲି ଗ୍ରସ୍ତରେ, ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଲିଙ୍କି। ଲିଙ୍କି, ଆମେ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ମାର୍କେଟ ବିଲ୍ଡିଂ।
ଆମେ କ'ଣ ଆଣିବା?
ଆମେ ବ୍ୟାଗ୍ କିଣିବା, ଜୋତା କିଣିବା।
ରୁହ, ସବୁ କହିଦେବ ନା କ'ଣ? ବ୍ୟାଗ୍ କିଣିବା, ଜୋତା କିଣିବା, ଛତା କିଣିବା। ରୁହ, ଆମେ କ'ଣ କ'ଣ କିଣିଲୁ ସେଇଟା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନାଇଁ କି?
ସିଏ କ'ଣ କହିବେ ମ, ମୁଁ କହୁଛି ଶୁଣୁନାହାନ୍ତି। ଦେଖୁନାହାନ୍ତି କେମିତି ହଲି ଡୁଲି ହଲି ଡୁଲି ମାର୍କେଟ ପଳେଇଛନ୍ତି, ମୋତେ ପୁଣି ନ ନେଇକି ଯାଇଛନ୍ତି। ବଢ଼ିଆ ହେଇଛି, ଏତେ ଭିଡ଼ରେ ନାମ ନେବେ ଯେ। ଦେଖୁନାହାନ୍ତି, ଏଠି ଆସି ପହଞ୍ଚିଗଲେ ଗୋଟେ ବ୍ୟାଗ୍ ଦୋକାନରେ।
ଘର ଆମର ଏତେ ଭିଡ଼।
ଏଠି ଆମର ମ୍ୟାଡ଼ାମ୍ ମାନେ ପହଞ୍ଚିଗଲା ଆଉ ଗୋଟେ ବ୍ୟାଗ୍ ଦୋକାନରେ। କ'ଣ କିଣିବେ ନା ମୋରି ଭଳିଆ ଡିଟୋ ପର୍ସଟା ତାଙ୍କୁ ଦରକାର। କାହାକୁ ନା ଲିଙ୍କି ମ୍ୟାଡ଼ାମକୁ।
ଏଇଟା ଖୋଜୁଥିଲ ଲିଙ୍କି?
ଏଠି ଲିଙ୍କି ମ୍ୟାଡ଼ାମ୍ ତାଙ୍କର ବାର୍ଗେନିଂ କରିବାରେ ବ୍ୟସ୍ତ ଯେ କ'ଣ କ'ଣ କରିବେ। ଏଠି ମ୍ୟାଡ଼ାମ୍ ତାଙ୍କର ଅଣ୍ଟା ହଲେଇ ବ୍ୟାଗ୍ ପକେଇ ପହଞ୍ଚିଗଲେ ନା ଜୋତା ଦୋକାନରେ। ସେ ପୁଣି କାହା ପାଇଁ କିଣିବେ ନା ତାଙ୍କ ଝିଆରୀଙ୍କ ପାଇଁ। ନିଜେ ତ ଏଡ଼ିକି ବଡ଼, ଆଉ ଆସିଛନ୍ତି ଝିଆରୀଙ୍କ ପାଇଁ କିଣିବା ପାଇଁ। ସେ ପୁଣି କେତେ ନମ୍ବର ଜୋତା ନା 10 ନମ୍ବର, ଯେଉଁଟାକି ମିଳିବା ବହୁତ କଷ୍ଟ। ଏଠି ଆଉ ଗୋଟେ ଦୋକାନରେ ପହଞ୍ଚିଗଲେ, କହୁଛନ୍ତି ଯେ ମୋତେ ଦିଅନ୍ତୁ। ସିଏ କହିଲେ ହଁ ଅଛି। ଏଠି ମ୍ୟାଡ଼ାମ୍ ଟ୍ରାଏଲ୍ କରିଦେଲେ। ନିଜର ତ 5 ନମ୍ବର ପାଦ, ସେ ଟ୍ରାଏଲ୍ କରୁଛନ୍ତି 10 ନମ୍ବରର। ଏଠି ସବୁ ବାଛି ବୁଛିକି କ'ଣ ନେଇ ଆସିଛନ୍ତି, ସବୁ ଦିହଳ ଆଣିଲେ, ସେଇଟା ବି ଦେଖେଇଦେବେ। ଆପଣ ଦେଖନ୍ତୁ ଟିକେ ଆଗକୁ, ସେ କେମିତି ସୋପ୍ କରିଦେବେ ଯେ ସେ ଆଣିଛନ୍ତି ବୋଲି। ଏଇଠି ଆସି କିଣିକି ସାରିକି ଏଠି ଆସି ପହଞ୍ଚିଗଲେ ଆଇସ୍କ୍ରିମ୍ ଖାଇବାକୁ। ମୋତେ ନ ନେଇକି ପୁଣି ଆଇସ୍କ୍ରିମ୍ ଖାଉଛନ୍ତି। ହଉ ରେ ଝିଅ ହଉ, ପେଟ କାଟିବ। ଏଠି ମ୍ୟାଡ଼ାମ୍ ମାନେ ପହଞ୍ଚିଗଲେ ସ୍ପ୍ରାଉଟ୍ସ ଦୋକାନରେ, କାହିଁକିନା ଲିଙ୍କିଙ୍କ ସହିତ ଯାଇଛନ୍ତି ନା। ଲିଙ୍କି ଆମର ହେଲ୍ଥ କନସିୟସ୍ ପିଲା, ତ ସେ ସବୁବେଳେ ହେଲ୍ଦି ଖାଇବା ପ୍ରିଫର୍ କରନ୍ତି। ତାପରେ ଆମର ଦିଦି ପହଞ୍ଚିଗଲେ ଡ୍ରେସ୍ ଦୋକାନରେ, କାହିଁକି ନା ଆଦୁ ବେବିଙ୍କ ପାଇଁ ଡ୍ରେସ୍ ଦରକାର। କାହା ଫରମାଇଶରେ ନା ଅପାଙ୍କ ଫରମାଇଶରେ, କାହିଁକିନା ଏବେ ଖରା ଦିନ ଚାଲିଛି ନା, ତ ଆଦୁ ବେବିଙ୍କୁ ଗରମ ଲାଗୁଛି, ତ ସେଥିପାଇଁ ଅପା ଫରମାଇଶ କରିଛନ୍ତି ଛୋଟିଆ ଛୋଟିଆ ଡ୍ରେସ୍ ଆଣିବାକୁ। ଆଦୁ ବେବି ତ କିଏ ଆପଣ ଜାଣିଥିବେ ନା?
ସେମାନେ ଜାଣିଲେ ବି ତମେ ଟିକେ କହିଦଉନ।
ଆଦୁ ବେବି ହେଉଛନ୍ତି ଦିଦିଙ୍କ ବଡ଼ ଦିଦିଙ୍କ ପୁଅ। ଏଠି ସବୁ ଡ୍ରେସ୍ ଚଏସ୍ କରି ନେଇ ଆସିଲେ। ତାପରେ ଲିଙ୍କି ମ୍ୟାଡ଼ାମଙ୍କର ତାଙ୍କ ଭାଇଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିବାର ଥିଲା, ତ ସିଏ ଏଠି ଟି ସାର୍ଟ ବି ନେଇ ଆସିଲେ।
ଫାଇନାଲି ସବୁ କିଣାକିଣି ସରିଗଲା, ଆମେ ଯାଉଛୁ। ନମସ୍କାର।
ବହୁତ କଷ୍ଟ ହେଲା ଦିଦି, ଆଉ ଧୈର୍ଯ୍ୟ ରହି ଗୋଟେ ପାଣି ବୋତଲଟା କିଣିଦେଲେ। ପାଣି ପିଇ ପିଇ ସେ ଚାଲିଲୁ।
ଆହୁରି ବଳିଛି ଏତେକ ପାଣି।
ଏଠି ମ୍ୟାଡ଼ାମ୍ ମାନଙ୍କର ସବୁ ସପିଂ ସରିଗଲା। ଡ୍ରେସ୍ କିଣିଲେ, ଜୋତା କିଣିଲେ, ଆଇସ୍କ୍ରିମ୍ ଖାଇଲେ, ସ୍ପ୍ରାଉଟ୍ସ ଖାଇଲେ, କିନ୍ତୁ ମୋ ପାଇଁ କିଛି ଆଣିନାହାନ୍ତି। ହଉ ଛାଡ଼, ଛୁଆମାନେ ଏତେ କଷ୍ଟ କରିକି ଭିଡ଼ିଓ କରିଛନ୍ତି, ଦେଖେଇଛନ୍ତି କ'ଣ କ'ଣ କିଣିଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, ମୁଁ ବି ଏତେ କଷ୍ଟ କରି ଭଏସ୍ ଓଭର୍ ଦେଇଛି ନା, ତ ଆପଣମାନେ ସିଓର ଲାଇକ୍ କରିବେ।